ସିଲେଇ, ଏଇଟା ସିଲେଇ କରିବୁ, ପିନ୍ଧିବି।
ଆଉ କଣ?
ମତେ ପାଣ କଲ ଭାବୁଛ ନା କଣ?
ଜାଣି ଶୁଣି କେବେ ସବୁ ଜିନିଷ ନଷ୍ଟ ହୁଏ କରେ ନା? ମୁଁ କହୁଛି ଆଇରନ୍ ଦେଇ ପଳେଇ ଆଉଛି ହେଲା।
ଲୋକ କଥା ଏଠି ଉଠାନା ହେଲା, ତମେ ନିଜେ ଭୁଲ କିଛି ନଥାଏ।
ଆଉ ହୁଅନା, ଯା ଏଠୁ, ଯା। ମୁଁ ଆଣି ଦେଇଦେବି, ଯା।
ତମେ କୋଉଠୁ ଆଣିବ?
ନମସ୍କାର ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି ନିହାତି ଆମକୁ ଜଣାଉଥିବେ। ତ ଆଜି ଯେହେତୁ ବାର ଅଛି, ନାଗବାବୁ ସେପଟେ ଚିକେନ୍ ଫିକେନ୍ ସବୁ କଲେଣି। ତ ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ତା ବେଲ୍ ଆଇକନ୍ ଦବାଇ ଦେଲେ ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇଯିବେ ଆଉ ମୋ ଭିଡ଼ିଓକୁ ଆପଣମାନେ ଦେଖିବେ। ମୋର ଯେହେତୁ ଏଇଟା ନୂଆ ଚ୍ୟାନେଲ୍ ଅଛି, ତ ଜଲ୍ଦି ଜଲ୍ଦି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଯେଉଁଥିପାଇଁ କି ମୋ ଚ୍ୟାନେଲଟା ମୁଁ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ପକାଇ ପାରିବି। ତ ଆଉ ଲେଟ୍ କରିବାନି, ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି, ମୋତେ ବି ତ ଟିକେ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ ମୋ ମୁହଁ ସବୁ କେମିତି ଫୁଲି ଯାଇଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଦେଖିବା ନାଗ ବାବୁ କେତେ ବାଟ କ'ଣ ରୋଷେଇ କାର୍ଯ୍ୟକ୍ରମ କଲେଣି। ଆଉ ତ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ଆଉ କ'ଣ କଲଣି ଏ ରୋଷେଇ? ରୋଷେଇ କ'ଣ କଲଣି? ଆଁ?
ପିଆଜ ପଡ଼ିଛି।
ପିଆଜ କ'ଣ କି ମଟନ୍ ଆଣିଛ ନା ଚିକେନ୍ ଆଣିଛ ନା କ'ଣ ଆଣିଛ?
ମଟନ।
ମଟନ, ଓହୋ, ମଟନ ତା ସାଙ୍ଗରେ ଆଉ କ'ଣ?
ମଟନ ତା ସହିତ
ମଟନ ତା ସାଙ୍ଗରେ ଆଉ କ'ଣ?
ଉଷୁନା ଚାଉଳ ଭାତ।
ଆଁ?
ଉଷୁନା ଚାଉଳ ଭାତ।
ହୁଁ।
ସେଟା ଖିଆ ପୁଣି କଦଳୀ ପତ୍ରରେ।
ଆଁ?
କଦଳୀ ପତ୍ରରେ ଖିଆ ହବ।
କଦଳୀ ପତ୍ରରେ, ଆଚ୍ଛା। କଦଳୀ ପତ୍ର କୋଉଠି ଆଣିକି ରଖିଛ? ଏଇଠି ଉପରେ ହେଲା ସତ କଦଳୀ ପତ୍ର ଅଣା ହେଇଛି। ହେଲା ଆଉ କଣ?
ସେଠି ଲୁଚେଇକି ରଖିଛି, କାରଣ ପୁଅ ଫଟେଇ ଦବ ବୋଲି ସେଥିପାଇଁ ଲୁଚେଇ ରଖିଛି।
ଆଁ?
ପୁଅ ଫଟେଇ ଦବ ବୋଲି ସେଠି ଲୁଚେଇକି ରଖିଛି ସେଠି।
ଆଉ ବଢିଆ ହେଲା ଆଉ କଣ।
ଦେଖନ୍ତୁ।
ସତରେ ଆଣି କଦଳୀ ପତ୍ର ରଖିଛନ୍ତି।
କଦଳୀ ପତ୍ର ଆସିଛି, କଦଳୀ ପତ୍ର ଖିଆ ହବ।
କଦଳୀ ପତ୍ର ଖାଇନେ ଗୋଟେ ବଢିଆ ଲାଗେ ନା?
ହଁ।
ହେଲା ଆଉ ପିଆଜ ଫିଆଜ ସବୁ କାଟି ସାରିଲେଣି?
ପିଆଜ ପକେଇ ସାରିଲେଣି, ବାଟନଟା ଗ୍ରାଇଣ୍ଡିଙ୍ଗ ହବ।
ହୁଁ, ଅଦା ଫଦା ସବୁ ଛଡ଼େଇ ଦେଇଛ।
ସବୁ ସରିଯାଇଛି, ଖାଲି ଗ୍ରାଇଣ୍ଡିଙ୍ଗ।
ଯାହା ମୁଁ ଖାଲି ଖାଇନି ଏ?
ହଁ।
ମୁଁ ଖାଲି ଖାଇନି।
ଓକେ।
ଭଲ କଥା ଆଉ କଣ। ସାଙ୍ଗମାନେ ଦେଖନ୍ତୁ, ଗାଧୁଆ ସରିଗଲା, ରୋଷେଇ ବି ସରିଗଲା, କଦଳୀପତ୍ର ପଡ଼ିଗଲାଣି। ସୁନୁ ଏବେ ଗାଡ଼ି ଧରିକି ଆଉ ଠୁଙ୍ଗା ଆଣୁନ।
ଠୁଙ୍ଗା।
ତ ଏବେ କଦଳୀପତ୍ର ଖିଆ ହବ। ଆପଣମାନଙ୍କୁ କହିଥିଲୁ କି କଦଳୀପତ୍ର ଖାଇଲା ବେଳେ ଭିଡ଼ିଓ ଆପଣମାନଙ୍କୁ ନିହାତି ଦେଖେଇବୁ। ଯେହେତୁ ଏଇଟା ଆମର ବ୍ଲଗ୍ ଭିଡ଼ିଓ, ଆମେ ଡେଲି କ'ଣ କରୁଛୁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବୁ। ଟିକେ ମଟନ୍ ତରକାରୀ ଆମର ସରିଗଲାଣି। ତ ମଟନ୍ଟା କେମିତି କ'ଣ ହେଇଛି ଦେଖନ୍ତୁ। ଯେହେତୁ ଆଜି ନାଗ ବାବୁ ରୋଷେଇ କରିଛନ୍ତି, ପୁରା ନାଲିଆ ନାଲିଆ ଦେଖାଯାଉଛି, ଟେଷ୍ଟଟା କ'ଣ ଜଣାପଡ଼ିବ। କଦଳୀପତ୍ର ପଡ଼ିଗଲାଣି।
ତୁ କୋଉଠି? ହଁ, ଏଇଟା ତୁ କର, ତୁ ଏଇଟା କର।
ଠୁଙ୍କିରେ ହବ ନାହିଁ?
ହଁ।
ହଁ।
ଆଗେ ଖାଇଦେ ଲାଗେ ନା।
ବାଡ଼ା ବାଡ଼ା ବାଡ଼ା, କୁ କୁ କୁ, ଚିକେ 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 ଚିକେ। ଲୁଣ ଥୁଆ ହେଲା। କ'ଣ ପୁରା ଭୋଜି ଏ, ପୁରା ଭୋଜି ଆଉ। ନହେଲେ ତୁ ବସୁନୁ ତୋ ଚଟେଇରେ, ବାପା ଭାତ ବାଢ଼ି ହେଇଗୁଣି। ବସେ ସୁନୁ, ବସୁନୁ। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ା ହେଇଗଲାଣି। ନାଗ ବାବୁ ଆଜି ତାଙ୍କର ଭାତ କଲେ, ସବୁ ତରକାରୀ ପତ୍ର ସବୁ କରିଛନ୍ତି, କଦଳୀ ପତ୍ର ଆଣିଛନ୍ତି।
ଜଣ ଆସ।
ବସୁନୁ, ବସୁନୁ। ହୁଁ, କୋଉଠି ଟିଭି? ହଁ, ଟିଭି ନଗଉ, ତୁ ବାପାଙ୍କ ପାଖରେ ବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର କଦଳୀପତ୍ର ଆଜି ଖିଆ ହେଇଗଲା। କଦଳୀପତ୍ର ଖାଇନେ ବହୁତ ଟେଷ୍ଟ ଥାଏ। ଆପଣମାନେ ନିହାତି ଯେବେ ବି ଘରେ ଖାଉଛନ୍ତି, କଦଳୀପତ୍ର ଥରେ ଖାଇକି ଦେଖନ୍ତୁ, ତାପରେ ଜାଣିବେ କଦଳୀପତ୍ର କେତେ ସୁନ୍ଦର ଲାଗେ ଖାଇବା ପାଇଁ।
ଲୁଣ।
ହଁ, ହେଲେ ବାବାଲେ। ସିଏ ତ ବାପା ପୁଅ ବସିକି ଖାଇଲେଣି, ମୁଁ ଏବେ ଯାଉଛି ଖାଇବି। ତ
ଖାଇ ଖାଇ।
କଣ ହେଲା? ତ ଖିଆ ଚାଲିଲା ତାଙ୍କର। ଆଉ ସାଙ୍ଗମାନେ, ଏଠି ବାପ ପୁଅଙ୍କର କେମିତି କୁସ୍ତା କୁସ୍ତି ଚାଲିଛି। କଣ କରୁଛ ତମେ ବାପ ପୁଅ? ସେ ବେଡସିଟ୍ ହେଲାଣି, କଣ କଲେଣି? କଣ ହେଲା? କଣ ହଉଛନ୍ତି ଦେଖନି। ତାତି ଯାଇଛି ପୁରା, ଦେଖିଲା ବେଳକୁ।
କଣ କରୁଛ?
ତମ ସାର୍ଟଟା ଟିକେ ଆଇରନ୍ ଲାଗିଗଲା।
ଏ ଭଗବାନ, କଣ ଏ କଲ କଣ?
ନୂଆ ସାର୍ଟ।
ହାଁ, କଣ ଇଏ କଲ ଇଏ? ଇଏ କଣ କଲ ଇଏ?
ତାତି ଯାଇଥିଲା ମୁଁ।
କଣ ତମେ ଆଇରନ୍ ଦଉଥିଲ ନା ଆଇରନ୍ ତମକୁ ଦଉଥିଲା ଆଁ?
ନା ଲୋ, ମୁଁ ଜୋର ତାତି ଯାଇଥିଲା। କଣ କହୁଛୁ? ତାତି ଯିବା ହାତ ଜୋର ତାତି ଯାଇଥିଲା, ମୁଁ ଲଗେଇଦେଲି, ଦେଖିଲା ବେଳକୁ ଉଠୁଲା ଲାଗିଗଲା।
ତମେ ଏଟା କଟନ କରିବାର ଥିଲା ନା ନାଇଁ? ପଲିଷ୍ଟର କରି ଦେଇଛ।
ନା, କଟନ କରିଥିଲି ବେ।
କୋଉଠି କଟନ କରିଛ?
କଟନ କରିଥିଲି, ସେ କିଏ ଲାଗିଲା କି ଜାଣି।
ପୁରା ଆଇରନ୍ କଲ କଣ ତମେ ଜାଣିପାରୁଛ କି?
ନା, କଲି କଣ, ଏଟା ତାତି ଯାଇଥିଲା ଅଧିକ, ସେଇଥିପାଇଁ।
ତାତି ଯାଇଥିଲା ବେଳେ ପୁରା ଦେଖ କଣା କରିଦେଲ ସାର୍ଟଟା। ନୂଆ ସାର୍ଟଟା 800 ଟଙ୍କା ଦାମ ଦେଇ କିଣିଥିନି, 15 ଦିନ ହେଇନି।
ଜାଣି ଶୁଣି କରିଦେଲି ନା? ମୁଁ କଣ ଜାଣି ଶୁଣି? ମୁଁ ଆଇରନ୍ ଦିଏନି ନା?
ଆଇରନ୍ ଦିଆ ଏଟା କଣ ଦେଖେ, 800 ଟଙ୍କା ପୁରା ବୁଡେଇ ଦେଲ ନା? ଏଟା କଣା ପିନ୍ଧି ହବ ଏଟା?
କି ଆଶ୍ଚର୍ଯ୍ୟ କଥା ହେଲେ, ମୁଁ ଦେଖିକି ଦେଇଥିଲି, ମୁଁ ତା ଲୋ ବି କରିଥିଲି, ତାର କେମିତି ଲାଗିଗଲା ମୁଁ ବି ଜାଣିନି। ମୁଁ ଜଣେ ଏଇଗୁଡ଼ା ଦେଇନି, ଦେଖିଲେ ଠିକ ଠାକ ଅଛି।
କଣ କଲ ତମେ? ସାର୍ଟଟା ପୁରା ନୂଆ ସାର୍ଟଟା ପୁରା ରେ।
ମୁଁ ଜାଣି ଶୁଣି କରିଦେଇଛି ନା? ଜାଣି ଶୁଣି କଣ କରିଦେଇଛି ନା?
ଏସ୍।
ଏଟା ସିଲେଇ କରିଦବ।
କଣଟା ସିଲେଇ? ଏଇଟା ସିଲେଇ କରି ମୁଁ ପିନ୍ଧିବି?
ଆଉ କଣ?
ମାନେ ପାଣ କଲ ଭାବୁଛ ନା କଣ?
ନା, ଏଟା ସିଲେଇ କଲେ ହବନି ନା?
ସିଲେଇ କରିକି ଏଇଟା ପିନ୍ଧିବି ଏଇଟାକୁ? ହାଁ?
ହଁ, ହବ।
କଣ ହଁ ହବ କହନି କହୁଛ ମତେ? ହବ ହବ ହଉଛ।
ଆଚ୍ଛା, ଲାଗିଗଲା ନା ବେଶୀ ଚିହ୍ନେଇଲା, ଜଷ୍ଟ ଟିକେ ଟେଲର କତିକି ନେଇଗଲେ ଜଷ୍ଟ ଟିକେ
ଟେଲର ନା ଚୋପାଟା, ଏଟା କଣଟା ହବ କହିଲେ? ଏଠି କଣଟା କେମିତି ସିଲେଇ କରିବେ ସିଏ ଛାତି ଉପରେ?
ଜଣା ପଡିବନି, ଏଇ ଯୋଉ ଗ୍ରୀନ କଲର କରିଦେଲେ ଜଣା ପଡିବନି।
କଣ ଗ୍ରୀନ କଲର ଏଟା ଜଣା ପଡିବ ନା? ଷ୍ଟିଚିଂ କରିକି ଏଟା ପିନ୍ଧିବି ମୁଁ? ଏଟା ପୁରା ପୁରା ପାମ୍ପୁରି ହେଇଛି, ଏପଟ ସେପଟ ପୁରା ଜଳି ଯାଇଛି ଏଗୁଡା ସବୁ।
ଜଳିଗଲା ତ ଜଳିଗଲା, ଆଉ କଣ ହେଲା ଏଠୁ?
ହଁ, ଜଳିଗଲା ଜଳିଗଲା, ତମ ଘର ଆଣିଦବ 800 ଟଙ୍କା।
ହେଲେ ହେ, ମୁଁ କଣ ଜାଣି ଶୁଣି କରିଛି ନା? ଜାଣି ଶୁଣି କରିଛି ନା କୁହନି? ତମର ତ ଏମିତି ଭୁଲ ହୁଏନି ନା?
କଣଟା ଭୁଲ? ଏମିତି ଆଇରନ୍ ଦେବି ଏମିତି?
ଆଉ କଣ?
15 ଦିନ ହେଇନି ମୁଁ ସାର୍ଟଟା କିଣିଥିଲି।
ଅଜାଣତରେ ଯୋଉଟା ଭୁଲ ହେଲେ ଧରାଯାଏ।
ଏ, ପୁରୁଣା ସାର୍ଟ ଆଣିଥିଲି ଯାଇଥିଲି, ମୁଁ ନୂଆ ସାର୍ଟଟା ପୁରା କିଣିଛି ନୂଆ, 15 ଦିନ ହେଇନି, ତମେ ତାକୁ ଏମିତି କଲ ମତେ? ହଁ।
15 ଦିନ ମୁଁ ଜାଣି ଶୁଣି କରିଛି ନା କହୁଛ? ମୁଁ କେବେ ଜାଣି ଶୁଣି କେବେ ସବୁ ଜିନିଷ ନଷ୍ଟ ହୁଏ କରେ ନା? ନା, ମୁଁ କୋଉଦିନ ଆଇରନ୍ ଦେଇନି, ଆଜି ନୂଆ ଦଉଛି।
ମୁଁ ଜାଣିଛି ନା ତମେ ଆଇରନ୍ ଦେଇଛ କି ନାହିଁ?
ତ ମୁଁ ଜମା ଆଇରନ୍ ଦିଏନି।
ମୁଁ ଦେଖି ନାହିଁ ଜମା।
ଜମା ଦେଖିନ?
ନା।
ନା, ଜମା ଦେଖିନ। ମୁଁ କହୁଛି ମୁଁ ଜାଣିନାହିଁ, ହେଇଗଲା ହେଇଗଲା ହେଇଗଲା, କଣ ହେଲା ଏଠୁ?
ମୁଁ ଜାଣିନି କି ଭଲ ହେଲା।
ଦେଇକି ଯା, ଯା।
କଣ କରୁଛ କଣ?
ଅତି ରଙ୍ଗ ଭରା କହୁଛି, ଅଜାଣତରେ ହେଇଗଲା।
ଅଜାଣତରେ?
ଆଉ କଣ?
କଣ ଏ ଯୋଉ ଭାବୁଛ?
ଏ ରୁହ।
କଣ ଏ ଯୋଉ ଭାବୁଛ କି? ହାଁ, କଣ ଏ ଯୋଉ ଭାବୁଛ କଣ? କିଛି କହୁନି ବୋଲି ନା କଣ? ବେଶୀ ହେଇଗଲାଣି। ଅନଉଛ କଣ? ଅନଉଛ କଣ?
ରୁହ ନାନୀ, ଅତି ରଙ୍ଗ ଦେଖ।
ଅନଉଛ କଣ? ଅନଉଛ କଣ? ଅନଉଛ କଣ? ବେଶୀ ଦେଖି ହଉଛ। ଗୋଟେ ନୂଆ ସାର୍ଟଟେ ମୁଁ ଆଣିଛି, 15 ଦିନ ହେଇନି, ତମେ ତାକୁ କଣା କରିଦେଲ ଦେଖ। ହଁ, ତା କେମିତି ପିନ୍ଧିବି ଏଟାକୁ? ନିଜେ ଦେଖ, ଏଟା କେମିତି ପିନ୍ଧିବି ମୁଁ? ପୁରା କଣା ପୁରା ପୁରା।
ଦଉଛୁ ନେଇକି ଯାଉନ। ମୁଁ ଟିକେ ହେଇଗଲା, ତାକୁ ଟିକେ ସିଲେଇ କରିଦେଲେ ହବନି ନା?
କଣ?
ଏଁ?
ହାଁ?
ଟିକେ ସିଲେଇ କରିଦେଲେ ହବନି ନା? ସିଲେଇ କରିଦେଇ ଲୋକ
ଏଇଟା ସିଲେଇ କରି ମୁଁ ଅଫିସ ଯିବିନି କି?
ଅଫିସ କାହିଁ ଯିବ?
ଆଉ ଫେରେ?
ଅଫିସ ନ ଘରେ ପିନ୍ଧିଦବ। ଘରେ ପିନ୍ଧି ହବନି ନା ସାର୍ଟଟା?
ଘରେ ପିନ୍ଧି ହବ ସାର୍ଟଟା?
ହଁ।
ଏଇଭଳିଆ ଆଇରନ୍ ସବୁ ଦିଅନ୍ତି।
ଲୋକ ଚିରା ଛାପୁଡା ପିନ୍ଧିକି କୁଆଡେ ଗଲେ କୁଆଡେ ପଳଉଛନ୍ତି।
ତମେ ତମ କଥା କୁହ, ଲୋକଙ୍କ କଥା ଏଠି ଉଠାନା।
ହେଲା, ଲୋକ ଚିରା ଛାପୁଡା କୁଆଡେ ଯାଇ ବୁଲିକି ପଳେଇ ଆଉଛନ୍ତି, ହେଲା।
ଲୋକଙ୍କ କଥା ଲୋକଙ୍କ କଥା ଏଠି ଉଠାନା, ହେଲା? ତମେ ନିଜେ ଭୁଲ କରିଛ, ବର୍ତ୍ତମାନ ମାନ ଭୁଲ କରିଛି।
ନା, ମୁଁ ଭୁଲ ଭୁଲ ନା, ରୁହ, ରୁହ, ଶୁଣ ଟିକେ।
ଏତେ ଏତେ କଥା କଣ କହୁଛ? ଏତେ କଥା କଣ ପାଇଁ?
ଏ, ଶୁଣ ଟିକେ।
କଣ ବେ? କଣ ବେଶୀ ହେଇଗଲାଣି, କିଛି ନ କହିଲେ।
ଅଜାଣତ ଭୁଲକୁ ଧରାଯାଏ, ଧରାଯାଏ ନା କହୁନ? ତମେ ଯୋଉ ଆଇରନ୍ ଦେଲା।
ତମେ କହିଛି ନା ଆଇରନ୍ ଦେବାକୁ? କହିଛି ନା ଆଇରନ୍ ଦେବାକୁ? ତମେ କଣ ଆଇରନ୍ ଦଉଥିଲ?
କପଡ଼ାଟା ପଡ଼ିଥିଲା, ମୁଁ ଆଇରନ୍ ଦେଇଦେଲି।
କଣ ପାଇଁ ଆଇରନ୍ ଦଉଥିଲ ତମେ? ତମେ କହିଛି ନା ଆଇରନ୍ ଦବ? ବାନ୍ଧିକି ବାଢିଆ କଥା ତମକୁ।
ଆଉ ମୁଁ ଆଉ ଆଇରନ୍ କେବେ ଦେବିନି।
ତମେ କଣ ପାଇଁ ଦଉଥିଲ? କଣ ପାଇଁ ମୋ ସାର୍ଟ 800 ଟଙ୍କା ନଷ୍ଟ କଲ ତମେ?
ଅଜାଣତରେ କହୁଛି।
ପୁଣି ଅଜାଣତରେ? ତମେ କହିଛି ଆଇରନ୍ ଦେବାକୁ? ଅଜାଣତରେ। ବେଶୀ ହଉଛ ଗୋଟେ, କିଛି ନ କହିଲେ।
ମୁଁ ଆଣି ଦେଇଦେବି ଯାଅ।
ତମେ କୋଉଠୁ ଆଣିବ? କୋଉଠୁ?
ମୁଁ ଯୋଉଠୁ ମୁଁ ଯୋଉଠୁ ଆଣିନି, ଯୋଉଠୁ ଆଣିନି କହୁଛି।
ତିଆରି କରିବ?
ଅଜାଣତରେ ଆଇରନ୍ ଦଉଥିଲି, ଲାଗିଗଲା ତ ସେଇଆକୁ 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 ହଉଛ।
ବେଶୀ ହେଇଗଲା। ତମେ କହିଛି, ତମେ ଆଇରନ୍ କଣ ପାଇଁ ଦଉଛ? ତମେ କହିଛି ଆଇରନ୍ ଦେବାକୁ? ହାଁ, କହିଛି ନା ଆଇରନ୍ ଦେବାକୁ?
କହି ତୁ ସବୁ କୁହନ୍ତି କି?
ଆଉ କଣ ପାଇଁ ଆଇରନ୍ ଦଉଥିଲ?
କୁହନ୍ତି।
ତମେ କହିଛି ନା ଥରେ ମୋ ପ୍ୟାଣ୍ଟ ସାର୍ଟ ଆଇରନ୍ ଦବନି କି ସଫା କରିବନି କହିଛି ନା? କହିଛି ନା? ଅଣନି ସେ ବଟା ବଟା ଅଣନି ଅଣନି।
ମୁଁ କହିଲି ଆଉ ଆଇରନ୍ ଦେବିନି, ଯ ଯାଉନା।
କୁଆଡେ ଯାଅ?
ତମେ ଯାଅ, ପଦାକୁ ଯାଅ, ବୁଲିକି ଆସିବ। ଯାଅ ଯା, ବୁଲିକି ଆସିବ ଯାଅ।
ବେଶୀ ଗୋଟେ ହଉଛି। ଉଠ ଯା, ମୁଁ ଶୋଇବି ଯା।
ମୁଁ କୁଆଡେ ଯିବି?
ଯା, ଡାଇନିଂରେ ବସିବ ଯା।
ଯା କି ତମେ ଯାଉନ ଡାଇନିଂ।
ମୁଁ ଶୋଇବି ଯା।
କି ଯାଉନ ଶୋଇବ?
କିଛି ନ କହିଲେ ଗୋଟେ ବେଶୀ ହେଇଗଲାଣି ଗୋଟେ।
ହଁ, ତମେ କଣ କିଛି କହୁଛ କି? ମତେ ପୂଜା କରୁଛ ମୋ ସାଙ୍ଗେ ପାଟି କର ନା।
ଆଉ?
ତ ସାର୍ଟ ଚିଛି, ମୁଁ ସାର୍ଟ ଆଣି ଦେଇଦେବି। ମୋ ସାଙ୍ଗେ ଜମା ପାଟି କର ନା।
ନୂଆ ସାର୍ଟଟେ ଆଣିଥିଲି, 15 ଦିନ ହେଇନି ନୂଆ ସାର୍ଟଟା, ଦିଥର ପିନ୍ଧିନି।
ମୁଁ କହିଲି ଆଣି ଦେଇଦେବି।
ଦିଥର ପିନ୍ଧିନି ତମେ।
କାଇଁ କରୁଛ?
ପିନ୍ଧିନି, ତାକୁ ଚିରିକି କଣା କରିଦେଲ।
ଚିରିଲେ ମୁଁ ଆଗେ ଚିରିଦେବି।
କଣ?
ମୁଁ ଆଗେ ଚିରିଦେବି।
କଣ କଣ?
ଦିଅ, ମୁଁ ଆଗେ ଚିରିଦେବି।
କଣ? ଓଇ, କଣ? ଓଇ।
ଯାଅ ସେଠି ଶୋଇବ।